ନମସ୍କାର, ଜୟ ଜଗନ୍ନାଥ। ରେକି ଭାରତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପରମେଶ୍ୱର ମହାନ୍ତ। ଆଜି ମୁଁ ଆପଣମାନଙ୍କୁ କିଛି ଥାର୍ଡ଼ I activation ସମ୍ପର୍କରେ ତଥ୍ୟ ପ୍ରଦାନ କରିବି। ଥାର୍ଡ଼ I activation କ'ଣ, ଆମର ବ୍ରେନ୍ କିପରି କାମ କରେ, ତା ସମ୍ପର୍କରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେଉଛି। ଦେଖନ୍ତୁ, ବ୍ରେନ୍ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ରାଇଟ୍ ବ୍ରେନ୍ ଆଉ ଲେଫ୍ଟ ବ୍ରେନ୍। ଆମେ ଯେତେବେଳେ ଡାହାଣ ହାତରେ ଲେଖାଲେଖି କରୁଛୁ, ସେତେବେଳେ ଆମର ଲେଫ୍ଟ ବ୍ରେନ୍ କାମ କରୁଛି ଏବଂ ଯେତେବେଳେ ଆମେ ବାଁ ହାତରେ କିଛି ଆକ୍ଟିଭିଟି କରୁଛୁ, ସେତେବେଳେ ଆମର ରାଇଟ୍ ବ୍ରେନ୍ କାମ କରୁଛି। ଏ ଥାର୍ଡ଼ I ଆକ୍ଟିଭେସନରେ କେବଳ ଆପଣମାନଙ୍କୁ ମୁଁ ଏ ଦୁଇଟି ଯାକ ବ୍ରେନ୍ର ବାଲାନ୍ସ କରାଇବା ପାଇଁ ପ୍ରୟାସ କରିବି ଏବଂ ବାଲାନ୍ସ ହେଇଗଲା ପରେ ଧୀରେ ଧୀରେ ପିଲାଙ୍କ କ୍ଷେତ୍ରରେ ସେ ବୌଦ୍ଧିକ ବିକାଶ ଘଟିବ, ସେ ତୃତୀୟ ନୟନ ଧୀରେ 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 ଖୋଲିଯିବ। ଏବଂ ଏହା ପାଇଁ ମାତ୍ର ବେଶୀ ଦିନ ନୁହେଁ, ପାଖାପାଖି 7 ଦିନର ପ୍ରୟାସ କଲେ ଧୀରେ ଧୀରେ ଖୋଲିଯିବ। ଏବଂ ଏ ପ୍ରୟାସ ବିଶେଷ କରି ଆମର 6ରୁ 14 ବର୍ଷ ପିଲାଙ୍କ କ୍ଷେତ୍ରରେ ସଫଳତା ବେଶୀ ଆସିଥାଏ। ଅନ୍ୟମାନଙ୍କ କ୍ଷେତ୍ରରେ ସଫଳତା ଆସିବ, କିନ୍ତୁ ଟିକିଏ ଲେଟ୍ ହେଇପାରେ। ଯଦି ପିଲା ନିଜେ ଚାହିଁବ ଏବଂ ଚେଷ୍ଟା କରିବ, ତାହେଲେ ହୟତ ହେଇପାରେ। ନହେଲେ ବି ବୌଦ୍ଧିକ ବିକାଶ ନିଶ୍ଚିତ ରୂପେ ହେବ। ସେମାନେ ଶୁଙ୍ଘିକିରି ପାଠ ପଢ଼ିପାରିବେ, ହାତରେ ଅଣ୍ଡାଳି ପାଠ ପଢ଼ିପାରିବେ, ଆଉଁସିକି ବା ସ୍ପର୍ଶ ଦ୍ୱାରା ପାଠ ପଢ଼ିପାରିବେ ଏବଂ ସ୍ମୃତି ଶକ୍ତି ଏପରି ବୃଦ୍ଧି ହେବ ଯେ ସେ ପାଠପଢ଼ାରେ ଭଲ, ଯେଉଁଟାକି ମନ ଲାଗିବ। ଏବଂ ତା ସହିତ ଏଇ ଯେଉଁ ମେଡ଼ିଟେସନ୍ ଦ୍ୱାରା, ପ୍ରତ୍ୟେକ ଦିନ ମେଡ଼ିଟେସନ୍ ଦ୍ୱାରା ତାଙ୍କର ଏଇ ଯେଉଁ ପିଲାମାନଙ୍କ ଗୋଟେ କୁ ଅଭ୍ୟାସ ଅଛି, ଯେଉଁଟା ବାରମ୍ବାର ମୋବାଇଲ ଦେଖିବା, ଏଇଟା ଧୀରେ ଧୀରେ କମିଯିବ। ତେଣୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେକି ଭାରତରେ ଯୋଡ଼ି ଯାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। Thank you. ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।